କହିଥିଲେ ଦୀପାବଳୀକୁ ଘରକୁ ଆସିବେ, ହେଲେ ଲିଭିଗଲା ସ୍ବାମୀଙ୍କ ଜୀବନ ଦୀପ। କାମ କରିବାକୁ ପୁନେ ଯାଇଥିଲେ, ଫେରିଲା ତାଙ୍କ ମୃତଦେହ। କେତେ ପ୍ରତିଶ୍ରୁତି, କେତେ ସ୍ୱପ୍ନ, ଭବିଷ୍ୟତକୁ ସୁନ୍ଦର କରିବାର ସମସ୍ତ ଯୋଜନାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କାମ କରିବାକୁ ପୁନେ ଯାଇଥିଲେ ଉଦଳା ଖୁଣ୍ଟା ବ୍ଲକର ସୁକୁଲ ହେମ୍ବ୍ରମ। ଘରେ ମା, ସ୍ତ୍ରୀ ଏବଂ ଗୋଟିଏ 7 ବର୍ଷର ପୁଅଟିଏ। ସ୍ତ୍ରୀ ଏବେ ଦ୍ୱିତୀୟ ଥର ଗର୍ଭବତୀ ଅଛନ୍ତି। 6 ମାସ ପୂର୍ବରୁ ସୁକୁଲ ଘରକୁ ଆସିଥିଲେ, ଆଉ ଗଲାବେଳେ କହିଥିଲେ ଦୀପାବଳୀକୁ ଘରକୁ ଆସିବେ। ପୁନେରେ କାମ କରୁଥିବା ବେଳେ ଶରୀର ଅସୁସ୍ଥ ହେଲା। ଅବସ୍ଥା ଏପରି ହେଲା ଯେ ଦୀପାବଳିର ପୂର୍ବଦିନ ସେଠାରେ ତାଙ୍କର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଥିଲା। ପରେ ସେ କାମ କରୁଥିବା କମ୍ପାନୀ ପକ୍ଷରୁ ମୃତଦେହକୁ ଘରକୁ ପଠାଇ ଦିଆଗଲା।
ହଠାତ୍ ଏମିତି ହେଇଗଲା, ମୁଣ୍ଡ ବଥା ହେଲା, ଆଉ ଆମେ ତ ଜାଣିପାରିଲେନି। ହଠାତ୍ 3-4 ଦିନରେ ଏମିତି କଟିଯିବ କିଏ ଜାଣିଛି। ଗୋଟିଏ ପୁଅ କାମ କରେ, ଆଉ ସେମିତି ହଁ, ତାର ତ କିଛି ରୋଗ ଫୋଗ ବି କିଛି ଥିଲାନି। ହଠାତ୍ ବାହାରିଗଲା, ମୁଣ୍ଡ ବଥା।
ସ୍ତ୍ରୀ ଗୋଟେ ଅଛି, ପିଲା ଗୋଟେ ଅଛି, ମା ବି ଏମିତି ଦୁର୍ବଳ, ସେ କିଛି କାମ କରିପାରେନି, ଆଉ ବାପା ବି ନାହାନ୍ତି। ଏବେ କ'ଣ କରିବା? ଆଉ ଏମିତି ହଠାତ୍ ସେ ତ କାଳୀ ପୂଜାରେ ଆସିବା ପାଇଁ ଚାହିଁଥିଲେ, ଆଉ ସେ କାମ କଲାରୁ ସେ ତ ସବୁ ହେଇକି ଫେରିଲେ ସେ ହଠାତ୍।
ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର। କେମିତି ପରିବାର ଚଳିବ, ସମସ୍ତଙ୍କୁ ସେଇ ଚିନ୍ତା। ଗର୍ଭବତୀ ସ୍ତ୍ରୀ ମଧ୍ୟ କାମ କରିବାକୁ ବାହାରକୁ ଯାଇପାରୁନାହାନ୍ତି। ପେଟରେ ବଢୁଥିବା ପିଲା କଥା ବୁଝିବ କିଏ? ଏଭଳି ଅବସ୍ଥାରେ ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ସହଯୋଗ ମିଳିଲେ ପରିବାର ସୁବିଧାରେ ଚଳିପାରନ୍ତି ବୋଲି କହିଛନ୍ତି।
କିଛି ନାହିଁ, ତାଙ୍କ ଭରସାରେ ଆମେ ଚଳୁଥିଲେ। ଏବେ ମୁଁ ପ୍ରେଗନେଣ୍ଟ ଅଛି, ନା କାମ କରିପାରିବି, ନା ଛୁଆଙ୍କୁ ଦେଖିବି, ନା ପାଠ ପଢ଼େଇବି, ନା ମୋ ଶାଶୁଙ୍କୁ ଦେଖିବି, କିଛି କରିପାରୁନି। ତାଙ୍କ ସ୍ୱପ୍ନ ଥିଲା କି ଆଉ ଗୋଟେ ଛୁଆ ହେବ, ମୋ ଝିଅ ହେବ, ବହୁତ ସ୍ୱପ୍ନ ଦେଖିଥିଲେ। ଏବେ ଘରେ ଆଉ କିଛି ନାହିଁ।
ସବୁ ପରେ ଅଧିକ ରୋଜଗାର ଆଶା ପୁରା ପରିବାରକୁ ଉଚ୍ଛନ୍ନ କରିଦେଲା। ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।